ଆସୁଛି ବାତ୍ୟା ମନ୍ଥା ଏବଂ ମନ୍ଥାକୁ ନେଇ ସବୁଆଡ଼େ ପ୍ରସ୍ତୁତି ଜୋରଦାର। କିଭଳି ଭାବେ ବାତ୍ୟା ମନ୍ଥାକୁ ସଠିକ୍ ମୁକାବିଲା କରାଯାଇପାରିବ ଏବଂ ଯଦି ଯାହା ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ କରାଯାଉଛି ସେଇଭଳି ଢଙ୍ଗରେ ଯଦି ବାତ୍ୟା ଆଗକୁ ବଢ଼ୁଛି ଏବଂ ଯାହା କୁହାଯାଉଛି ଯେ ଧୀରେ ଧୀରେ ବଳ ଗୋଟଉଛି ଏବଂ ଆଗକୁ ମାଡ଼ୁଛି, ଯଦି ସେତେ ବଡ଼ କ୍ଷୟକ୍ଷତି ହୁଏ ତାକୁ କିଭଳି ମୁକାବିଲା କରାଯାଇପାରିବ, କିଭଳି ସେ ପରିସ୍ଥିତି ସହିତ ମୁକାବିଲା କରାଯାଇପାରିବ, ସେଥିପାଇଁ ସବୁ ଦିଗକୁ ବିଶେଷ ଧ୍ୟାନ ଦିଆଯାଇଛି। ଏପଟେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ମତ୍ସ୍ୟଜୀବୀମାନେ ସମୁଦ୍ରରୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ରହିଛି ସମସ୍ତେ ଚାଲି ଆସିଛନ୍ତି, ଆଉ ସମସ୍ତଙ୍କୁ ସତର୍କ କରାଯାଉଛି। ଟ୍ରେନ୍ ବାତିଲ କରାଯାଇଛି, ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏହାକୁ ନେଇ ଆଜିର ଏ ପ୍ରସଙ୍ଗ ଚିନ୍ତା ବଢ଼ାଉଛି ମନ୍ଥା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସି ସୋଆ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଚାଷୀ ନେତା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଗଙ୍ଗେଇ, ସଭାପତି ଗଙ୍ଗା ମାତା ମତ୍ସ୍ୟଜୀବୀ ସଂଘ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ। ସାହୁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ସାହୁ, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ଆପଣଙ୍କୁ କ'ଣ ଲାଗୁଛି ସାର୍ ଯେ ବର୍ତ୍ତମାନ ମନ୍ଥାକୁ ନେଇକି ଯେତିକି ଚର୍ଚ୍ଚା, ଯାହା କୁହାଯାଉଛି ଯେ କେତେ ଜୋରରେ ହିଟ୍ କରିବ, କ'ଣ ଆକଳନ ବର୍ତ୍ତମାନ ପୂର୍ବାନୁମାନ?
ନାଇଁ, ମନ୍ଥା ଯେଉଁଟା ଥିଲା ତାର ଇଣ୍ଟେନ୍ସିଟି ଅଧିକା ଥିଲା ଏବଂ ଇଣ୍ଟେନ୍ସିଟି ବଢ଼ିବାର ସମ୍ଭାବନା ଥିଲା। କିନ୍ତୁ ଏବେ ଯେତେବେଳେ କୂଳ ପାଖାପାଖି ଆସିଯାଉଛି, ମାନେ ଆମର ତାମିଲନାଡ଼ୁ ଆଉ ଆନ୍ଧ୍ର ଉପକୂଳ ପାଖାପାଖି, ବେଶୀ ଡିଷ୍ଟାନ୍ସ ନାହିଁ, ସେଠି କୂଳର ବି ତାର ପ୍ରଭାବ ପଡ଼ୁଛି। ପ୍ଲସ୍ ତାର ଯେଉଁ ୱିଣ୍ଡ ସିୟର ଭାଲୁ, ବାୟୁମଣ୍ଡଳ ତଳଭାଗ ଉପରଭାଗ ଡିରେକ୍ସନ୍ ଆଉ ସ୍ପିଡ଼ର ଯେଉଁ ଡିଫରେନ୍ସ ଥାଏ ସେଟା ଅଧିକା ରହୁଛି, ଯାହାଫଳରେ କି କ୍ଲାଉଡ଼ ଡିସଅର୍ଗାନାଇଜ୍ ହେଇଯାଇଛି। କାରଣ ସାଇକ୍ଲୋନରେ କ୍ଲାଉଡ଼ ସ୍ୱତନ୍ତ୍ର ଅର୍ଗାନାଇଜ୍ ହେଇକି ଷ୍ଟ୍ରଙ୍ଗ ସିଷ୍ଟମ୍ ଥାଏ, ଯେଉଁଟାକି କମ୍ ଏରିଆରେ ଆପଣଙ୍କର ହିଟ୍ର ପ୍ରଭାବ ରହେ, ଯେଉଁଟାକି ଘନୀଭୂତ କରିବାକୁ ତାକୁ ସାହାଯ୍ୟ କରେ। କିନ୍ତୁ ସେଟା ଯେତେବେଳେ ଲାର୍ଜ ଏରିଆ ରହୁଛି, ତାମାନେ କାଫି ଏରିଆ କଭର କରୁଛି, କିଛି ଏରିଆ ପୋର୍ସନ୍ କ୍ଲାଉଡ଼ ମଧ୍ୟ ସ୍ଥଳଭାଗକୁ ପଶି ଆସିଲାଣି ତାମିଲନାଡ଼ୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ। ତାହେଲେ ଏ ସିଷ୍ଟମ୍ ମାନେ ତାର ମୁଭମେଣ୍ଟ କରିବ ଉତ୍ତର ପଶ୍ଚିମ ବା ଉତ୍ତର ଉତ୍ତର ପଶ୍ଚିମ ଗତି ରହିବ ଆଉ ଘନୀଭୂତ ହେବାର ବି ସମ୍ଭାବନା ରହୁଛି, କାରଣ 29ରୁ 30 ଡିଗ୍ରୀ ଭିତରେ ସମୁଦ୍ର ପତନ ତାପମାନ ବି ରହୁଛି। ପ୍ଲସ୍ ବାୟୁମଣ୍ଡଳ ଉପରିଭାଗ ଯେଉଁ ଆଣ୍ଟି ସାଇକ୍ଲୋନ୍ ରହୁଛି, ଯେଉଁଟା ଗୁରୁଚାପ କହୁଛନ୍ତି, ସେ ମଧ୍ୟ ଷ୍ଟ୍ରଙ୍ଗ ଅଛି, ସେ ଯାହାଫଳରେ କି ତଳୁ ଯେଉଁ ଏୟାରଟା ଯାଉଛି ସେଠୁ ଯାଉଛି। ଏଇ ଦୁଇଟା ଅଛି, କେବଳ ୱିଣ୍ଡ ସିୟର ଭାଲୁଟା ତାକୁ ଫେଭର କରୁନି। ନ କଲେ ଗୋଟିଏ ଦୁଇଟା ଫ୍ୟାକ୍ଟର ଫେଭର କରୁଛି, ତାପରେ ସେ ତାର ଯେଉଁ ଇଣ୍ଟେନ୍ସିଟି ଅଛି ସେ ମେଣ୍ଟେନ୍ କରିବ, ହେଇପାରେ ସେ ଘନୀଭୂତ ହେଇପାରେ କାଲି, ଯାହାଫଳରେ କି ସେ ବେଶୀ ଡିଷ୍ଟାନ୍ସ କଭର କରିପାରିବନି, କାରଣ ଆନ୍ଧ୍ର ଉପକୂଳ କେଉଁ ଜାଗାରେ କ୍ରସ୍ କରିବ, ଯେମିତି ଦକ୍ଷିଣ ବିଶାଖାପଟ୍ଟନମ କହୁଛନ୍ତି, ହେଇପାରେ କାକିନାଡ଼ା ବା ତା ନିୟର ବାଇ କେଉଁ ରିଜନରେ ଭିତରୁ ପଶିବ। କଲା ପରେ ବି ସେ ସେଇ ଉତ୍ତର ଉତ୍ତର ପଶ୍ଚିମ ଗତି ମେଣ୍ଟେନ୍ ରଖିବ। କିନ୍ତୁ ଆମର ଯେଉଁ ରହୁଛି ବିଶାଖାପାଟଣା ହିଲ୍ ରହୁଛି, ସେ ବିଶାଖାପାଟଣା ହିଲ୍ରେ ଯେତେବେଳେ ସାଇକ୍ଲୋନଟା ପାସ୍ କରିବ ସେଠି ତାର ଫ୍ରିକ୍ସନ୍ ରହିବ ପାହାଡ଼ରେ ସବୁ, ଯାହାଫଳରେ କି ସେଠି ସେ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି, ଯେଉଁଟା ଆମର ଓଡ଼ିଶାକୁ ଆସିଲା ବେଳକୁ କିଛିଟା ତାର ଇଣ୍ଟେନ୍ସିଟି ବି କମିଥିବ, ତାର ଯେଉଁ ୱିଣ୍ଡର ସ୍ପିଡ଼ ବି କିଛି ମାତ୍ରାରେ କମିଯାଇଥିବ। ଆଉ ତଥାପି ତା ପ୍ରଭାବରେ ବର୍ଷା ବି ରହିବ, କିଛିଟା ୱିଣ୍ଡ ସ୍ପିଡ଼ ମେଣ୍ଟେନ୍ କରିବ, ଯେମିତି ଗଞ୍ଜାମ ହେଲା, ସରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ଆଉ ତାପରେ ନୂଆପଡ଼ା, ଏଇ ଯେଉଁ ରହିଛି ସେଗୁଡ଼ା ସବୁ ହିଲି ପାହାଡ଼ି ଏରିଆ ସବୁ। ସେଠି କୌଣସି ପ୍ରକାର ଯଦି ସିଷ୍ଟମ୍ ଯାଉଛି ପାହାଡ଼ରେ, ଅଟୋମେଟିକ୍ ଆମର ଯେଉଁ ପୂର୍ବଘାଟ ପର୍ବତମାଳା ଅଛି ସେ ତାକୁ ସପୋର୍ଟ କରିବ ପାହାଡ଼କୁ ଉଠୁ, ପାହାଡ଼ ଦ୍ୱାରା ଉପରକୁ ଉଠିବା ପାଇଁ ଜଳୀୟ ବାଷ୍ପ, କାରଣ ଫୋର୍ସରେ ଆସୁଛି, ସେ ଫୋର୍ସରେ ଆସିଲେ ଉଠିବ, ଉଠିଲେ ସେଠି ବର୍ଷାର ପରିମାଣ ବହୁତ ଅଧିକ ହେବାର ସମ୍ଭାବନା ରହୁଛି।
ଓକେ, ସେ ବିଶ୍ୱଜିତ ସାହୁ ସାର୍, ଆପଣଙ୍କର କ'ଣ ମତ ରହିବ ଯେ କେତେ ପରିମାଣରେ ବର୍ଷା ହେବ ଏବଂ ବେଶୀ ବର୍ଷା ଓଡ଼ିଶାରେ କେଉଁ ଅଞ୍ଚଳରେ ହେବ? ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ସେମିତି କିଛି ସୂଚନା?
ହଁ, ହେଲା।
ପ୍ରଥମତଃ ଆପଣ ଯଦି ଦେଖିବେ ଆମର ଯୋଉ ବର୍ତ୍ତମାନ ସିଷ୍ଟମଟି ଅଛି ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଯଦି ଦେଖିବେ ଯେତେବେଳେ ଆଜି ଅପରାହ୍ନ ପରଠୁ ଧୀରେ ଧୀରେ ଆପଣଙ୍କର ଦିଗ ପରିବର୍ତ୍ତନ କଲା ଉତ୍ତର ପଶ୍ଚିମ ଦିଗରେ, ତାର ମୁଭମେଣ୍ଟ ମଧ୍ୟ ବହୁତ ଫାଷ୍ଟ ହେଇଯାଇଛି। କାରଣ ଆପଣ ସାଧାରଣତଃ ଦେଖିଥିବେ ଯେତେବେଳେ ସିଷ୍ଟମଟି ରିକର୍ଭ କରିବା କିମ୍ବା ଟିକେ ଦିଗ ପରିବର୍ତ୍ତନ କରେ ତାର ଯୋଉ ମୁଭମେଣ୍ଟ ରହିଥାଏ ଧୀରେ ଧୀରେ ବଢି ଯାଇଥାଏ ଏବଂ ଯୋଉ ଲ୍ୟାଣ୍ଡଫଲ ପ୍ରକ୍ରିୟା ମଧ୍ୟ ଦେଖିବେ, ଆସନ୍ତା କାଲି ଆମର ଯୋଉ ପୂର୍ବାନୁମାନ ରହୁଛି, ଯେହେତୁ ରାତ୍ରି ପରେ ଆପଣଙ୍କର ଲ୍ୟାଣ୍ଡଫଲ କରିପାରେ, ତ ସେ ସମୟ ବେଳକୁ ଆପଣଙ୍କର କାକିନାଡା ପାଖକୁ ପହଞ୍ଚିଲା ବେଳକୁ ସେ କିଛି ପରିମାଣରେ, ଆପଣ ବର୍ତ୍ତମାନ କିଛି ମଡେଲ ଦେଖାଉଛନ୍ତି, ଆସନ୍ତା କାଲି ଅପରାହ୍ନ ପର୍ଯ୍ୟନ୍ତ ଘନୀଭୂତ ହେବ ଏବଂ ପରବର୍ତ୍ତୀ ସମୟରେ ତାପରେ ସେ ତାର ଯୋଉ ଦୁର୍ବଳ ହେବା ପ୍ରକ୍ରିୟା ଟିକେ ଟିକେ ଆରମ୍ଭ କରିବ। କାରଣ ଆପଣ ଯୋଉ ସ୍ଥଳଭାଗ ଅଛି ତା ସାଙ୍ଗରେ ଯେତେବେଳେ ଇଣ୍ଟରାକ୍ସନ ହବ, କିଛି ପରିମାଣରେ ସେ ଦୁର୍ବଳ ମଧ୍ୟ ହେଇପାରେ। କିନ୍ତୁ ଗୋଟେ ଆପଣଙ୍କର ରାଜ୍ୟ ପାଇଁ ଭଲ ସୂଚନା ରହୁଛି, ଆପଣ ଯେତେବେଳେ ବାତ୍ୟା ଆମେ କହିଥାଉ, ବାତ୍ୟାରେ ଆପଣଙ୍କର 3-4 ଆଙ୍ଗେଲରେ ଆମକୁ ଦେଖିବାକୁ ମିଳେ। କାରଣ ଗୋଟେ ହେଲା ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା, ଦ୍ୱିତୀୟଟି ଆପଣଙ୍କର ସାମୁଦ୍ରିକ ଜୁଆର ମଧ୍ୟ ଅଧିକ ଦେଖିବାକୁ ମିଳେ, ତୃତୀୟଟି ହେଉଛି ଆପଣଙ୍କର ପବନର ଗତି। କିନ୍ତୁ ବାତ୍ୟା ମନ୍ଥା କେସରେ ଯଦି ଆମେ ଦେଖିବା, କେବଳ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଆପଣଙ୍କର ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ। କିନ୍ତୁ ସ୍ଥଳ ବିଶେଷ ଯଦି ଆପଣ ଦେଖିବେ, ପବନର ଗତି ଯୋଉ ରହିଛି ସେଇଟା ବିଶେଷ ରହିବ ନାହିଁ। କାରଣ ଆପଣ ଯେତେବେଳେ ମାଲକାନଗିରି ପାଖାପାଖି ଆସିବ, ସେ ବହୁତ ଦୁର୍ବଳ ହେଇଯାଇଥିବ। ଗୋଟେ କେବଳ ଆପଣଙ୍କର ଯୋଉ ମାର୍ଜିନାଲ ସାଇକ୍ଲୋନ ଆମେ କହୁଛେ 60ରୁ 70 ଏବଂ ଯୋଉ ଝଟକା ପବନ 80 କିଲୋମିଟର ମ୍ୟାକ୍ସିମମ୍ ତାର ୱିଣ୍ଡ ସ୍ପିଡ ଥିବ, ଯାହା ଫଳରେ ଆପଣଙ୍କର ଯୋଉ ୱିଣ୍ଡ ସ୍ପିଡ ଆମେ ଯୋଉ କହୁଛେ 60ରୁ 70 ମଧ୍ୟ, ସେଇଟା କେବଳ ଆପଣଙ୍କର ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ଦେଖିବାକୁ ମିଳିବ, ବିଶେଷ କରି ସେଇ ପକେଟରେ। କିନ୍ତୁ ବାକି ଯୋଉ ଅଞ୍ଚଳ ରହିଛି ସେଠି ଆପଣଙ୍କର କେବଳ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ବିଶେଷ କରି ଆପଣ ଯେମିତି ଶରତ ସାର୍ ମଧ୍ୟ କହୁଥିଲେ କି ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏହି ଜିଲ୍ଲା ମାନଙ୍କରେ ଆପଣଙ୍କର ଯୋଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ଯାହା ପ୍ରଭାବରେ ଯେହେତୁ ଏଇ ଯୋଉ ଦକ୍ଷିଣବର୍ତ୍ତୀ ଜିଲ୍ଲା ଯଦି ଆପଣ ଦେଖିବେ, ଏଠି ଆପଣ ପୂର୍ବଘାଟ ପର୍ବତମାଳା ରହୁଥିବାରୁ ଆପଣଙ୍କର ଯୋଉ ଭୂସ୍ଖଳନ ଆକ୍ଟିଭିଟି ବେଶୀ ଦେଖିବାକୁ ମିଳିପାରେ। କାରଣ ଆପଣ ଦେଖିଥିବେ ବିଗତ 2 ସପ୍ତାହ ତଳେ ଆମର ଗୋଟେ ତୀବ୍ର ଅବପାତ ସେଇ ଦକ୍ଷିଣ ଓଡ଼ିଶା ପାଖରେ କ୍ରସ୍ କରିଥିଲା ଏବଂ ଗଜପତି ଜିଲ୍ଲାରେ ବହୁତ ବଡ ପରିମାଣରେ ଆପଣଙ୍କର ଭୂସ୍ଖଳନ ଆକ୍ଟିଭିଟି ଦେଖିବାକୁ ମିଳିଥିଲା ଏବଂ ବହୁତ ଆପଣଙ୍କର ଡ୍ୟାମେଜ ମଧ୍ୟ ହେଇଥିଲା। ତେବେ ଆମେ ସେଇ ସମାନ ପରିମାଣରେ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ପୋଷ୍ଟ ମନସୁନ ବର୍ତ୍ତମାନ ଅପସାରଣ କରିଛି ଏବଂ ଏତେ ବି ଆପଣଙ୍କର ଯୋଉ ରହିଛି ମାଟିର ବତର ସେଟା ବହୁତ ଅଧିକ ଥିବାରୁ ଆମର ଯୋଉ ଲ୍ୟାଣ୍ଡସ୍ଲାଇଡ ଇଭେଣ୍ଟ ମଧ୍ୟ ଆପଣଙ୍କର ଗଜପତି ଜିଲ୍ଲାରେ ଆମର ଓଡ଼ିଶା ଭିତରେ ଯଦି ଦେଖିବେ ସବୁଠୁ ହାଇଏଷ୍ଟ ଯୋଉ ଭୂସ୍ଖଳନ ଆକ୍ଟିଭିଟି ଦେଖିବାକୁ ମିଳିଥାଏ। ତେବେ ସେଥିପାଇଁ ଆମକୁ ଟିକେ ସଜାଗ ରହିବାକୁ ପଡିବ। ବିଶେଷ କରି ଗଜପତି ଜିଲ୍ଲାର ଜିଲ୍ଲା ଅଧିକାରୀ ମାନେ ସେଥିପାଇଁ ଟିକେ ସଜାଗ ରହିବାକୁ ପଡିବ। କେବଳ ଗଜପତି ନୁହେଁ, ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା, ତା ବ୍ୟତୀତ ଆପଣଙ୍କର ମାଲକାନଗିରି, କୋରାପୁଟ, ଏଇ ପାଞ୍ଚଟି ଜିଲ୍ଲା ସବୁଠୁ ଭଲନରେବଲ ରହୁଛି। ତା ବ୍ୟତୀତ ଯଦି ଆପଣ ଦେଖିବେ ଉପକୂଳ ବେଲ୍ଟରେ ମଧ୍ୟ ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଅନୁଭୂତ ହୋଇପାରେ।
ଓକେ, ଆମ ସହିତ ଶେଷଦେବ ନନ୍ଦ ରହିଛନ୍ତି, ଚାଷୀ ନେତା। ସହିତ ନନ୍ଦ, ଆପଣ ଶୁଣୁଥିଲେ ପାଣିପାଗ ବୈଜ୍ଞାନିକ ଯେଭଳି କହୁଥିଲେ ଯେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ଟିକେ ବଢ଼ିପାରେ, ବର୍ଷା କ୍ଷତି ପହଞ୍ଚାଇପାରେ ଫସଲକୁ, କେମିତି କ'ଣ ପ୍ରସ୍ତୁତି?
ଆପଣ ଦେଖନ୍ତୁ, ମୂଳ କଥା ହେଉଛି ପ୍ରସ୍ତୁତି କଥା ଯେତେବେଳେ ଆସୁଛି, ସରକାର ଫଟାଫଟ ଷ୍ଟେରିଓଟାଇପ୍ ଆମେ ସବୁ ରେଡ଼ି, ସବୁ ରେଡ଼ି ଯଦି ହେଉଛ, ଆମେ ଏତେ ଏତେ ନା ଇନ୍ଦିରା ଆବାସ ବାଣ୍ଟିଲୁ, ଏତେ ଘର ଦେଲୁ, କଣ୍ଟିନ୍ୟୁ ସରକାର ଦେଉଥିଲା, ପୁଣି କାହିଁ କହୁଛ ଆମେ 40,000 ଲୋକଙ୍କୁ ସ୍ଥାନାନ୍ତର କରିବୁ, 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିକି ଆମର ନେଇଗଲୁ, ଆନ୍ତର୍ଜାତିକ ସମ୍ମାନ ନେଇଗଲୁ। ଏସବୁ ଫ୍ରଡ଼୍ କଥା ଆଜ୍ଞା। ଏବେ ବି ଆପଣ ଦେଖିଲେ, ଆଜି ମୋ ଗାଁରୁ ଆସିଲି ଦଶମୂଳକୁ, ଏବେ ବି ଲୋକ ଇନ୍ଦିରା ଆବାସ ପାଇନି। ଯେଉଁ ଚାରିଟା ଗାଈ ରଖିଛି କହୁଛି ବାତ୍ୟା ହେଲେ କେଉଁଠି ରଖିବି, ତମ ଘରଟି ରଖିବି। ବହୁତ ଲୋକ ଯେଉଁ ଷ୍ଟ୍ରିମଲାଇନ୍ ହେବା କଥା ସବୁ ହେଇପାରୁନି। ବାତ୍ୟା 1999 ଯେଉଁ ହେଇଥିଲା ଆଜ୍ଞା, 1999 ପରେ ଗୁଡ଼େ କାମ ହେଇଗଲା, ଗୁଡ଼େ କନଷ୍ଟ୍ରକ୍ସନ୍ ହେଲା, ଗୋଟେ ପରିବର୍ତ୍ତନ କଥା ହେଲା। ବାତ୍ୟା ଆସିଲେ ମୂଳ ସଫରିଂ ଚାଷୀ ହେବେ। ଆମ ଆଡ଼େ ଧାନ ଥୋଡ଼ ଉଠୁଛି, ବିଲକୁଲ କିଛି ବାହାରିନି, ସେ ମୂଳରୁ ବାଡ଼େଇ ଦେବ, ସେ କଣ୍ଟା ହେଇଯିବ, କିଛି ହେବ ନାହିଁ। ଏବଂ ଅନ୍ୟାନ୍ୟ କ୍ଷେତ୍ର ଉପରେ ଗୁଡ଼େ ପ୍ରଭାବ ପଡ଼ିବ, ଖାଲି ଚାଷ କ୍ଷେତ୍ର ନୁହଁ। ତେଣୁ ଆଗରୁ ପାନିକନେସ୍ ଲୋକଙ୍କ ଭିତରେ ଅଛି, ବାତ୍ୟା ଆସିଗଲା କ'ଣ କରାହେବ, ସେ ଗୋଟେ ବାଇ ଗୋଟେ ପାନିକ୍ ମାର୍କେଟିଂ ଗୋଟେ ଆରମ୍ଭ ହେଇଯିବ, ବିଭିନ୍ନ କଥା ହେବ। ଏବଂ ସାଇକେଲ ଯେହେତୁ ଗଣମାଧ୍ୟମଟା ମୁଖର ହେଉଛି ଆଜିକାଲି, 10 ଜାଗାରେ ଲୋକ 15 ହେଇଦେଉଛି, କ'ଣ ହେବ, ଟିଭି ତ କହିଲାଣି ଚାଲ ଆଲର୍ଟ ହେବା। ତେଣୁ ବିଭିନ୍ନ ଜାଗାରେ ଏସବୁ ଆଲୋଚନା ହେଲେ ଆର ପ୍ରଭାବ ପଡ଼ିବ। ଏବଂ ଆପଣ ଦେଖିବେ ଯେଉଁ ସବୁ କହୁଛନ୍ତି ବାତ୍ୟା ଆସେ ଲୋକ ରହିବେ, ଆପଣ ତ ଯେଉଁ କରୁଣ ଚିତ୍ର ଦେଖିବେ, ସିଏ 10 ବର୍ଷ ହାତରେ ଚୂନ ମରା ହେଇନି, କେଉଁଠି ଛିଣ୍ଡି ପଡ଼ିଛି, କବାଟ ନାହିଁ, ଝରକା ନାହିଁ। ସରକାର ଯଦି ଏଗୁଡ଼ାକ ରେଭିନ୍ୟୁ ଡିପାର୍ଟମେଣ୍ଟ ଆଗରୁ କରନ୍ତା, ଆମର ଖୁସି ହୁଅନ୍ତୁ, ଠିକ୍ ଅଛି। ଏ ଆଜ୍ଞା ସେ ଯାହା ଆଜି ଲାଗି ପଡ଼ିଥିବ, କିନ୍ତୁ କୁହା ଠିକ୍ ଅଛି, ଆମେ ସବୁ ରେଡ଼ି, ଲୋକ ଗୋରୁ ଗାଈ ଗୁହାଳ, ଲୋକ କମ୍ପ୍ଲେନ୍ କରିବେନି, ବାତ୍ୟା ବେଳେ ଲୋକ ଠିଆ ହେଇଯିବ। ତେଣୁ ପ୍ରକୃତ କଥା ହେଉଛି ସରକାର ଯଦି ସଜାଗ ସବୁ କରିବେ ଠିକ୍ ସମୟ, ଲୋକ ଆଜ୍ଞା ଆମର ଗୁଡ଼ 25 କିଲୋ ଅଛି, ଚୂଡ଼ା ଆସିନି, ବିଭିନ୍ନ ସମୟରେ ଯେଉଁ ମ୍ୟାନେଜମେଣ୍ଟ ହେଇଛି ବାତ୍ୟାର ବନ୍ୟାର, ସେ ମ୍ୟାନେଜମେଣ୍ଟ ସାଟିସ୍ଫାକ୍ଟରି ନୁହଁ। ସେଇ ପୁରୁଣା ଉଦାହରଣକୁ ନେଇକରି ନୂଆ ଲୋକମାନେ ସଜାଗ ହେଉନାହାନ୍ତି, ସତର୍କ ହେଉନାହାନ୍ତି। ଗୋଟେ ବଢ଼ିଆ ମ୍ୟାନେଜମେଣ୍ଟ କରିବା, ଆମ ଲୋକଙ୍କୁ ପ୍ରାକୃତିକ ଉପରେ ସାହାଯ୍ୟ କରିବା, ସେ କଥା ହେଇପାରୁନାହିଁ। ସେଇଥିପାଇଁ ବହୁତ କଥା ଭାଇବୁଲ୍ ହେଉନି। କିନ୍ତୁ ସରକାର ପୁରା ଷ୍ଟେରିଓଟାଇପ୍ ଅଭ୍ୟାସ ଅଛି, ପୁରା ଆମେ ରେଡ଼ି ଅଛୁ, ସବୁ ସଜାଗ ଅଛି, ଆଉ ଚାଲି ଚାଲିଛି କ'ଣ? ଆମେ ବାତ୍ୟା ପରେ କେତେ ହେନ୍ତାଳ ଗଛ ଲଗେଇଲୁ, କେତେ ପରିବେଶ ପାଇଁ କାମ କଲୁ, ଏଇସବୁ କଥାର କିଛି ମୂଲ୍ୟାଙ୍କନ କେବେ ହେଇନି। ସେଇ ଫଟୋ 29 ତାରିଖ ଆମର ଜଗତସିଂହ କ୍ୟାଣ୍ଡେଲ ଜାଳିଦେବ, ସରିବ। ତେଣୁ ଯାହା ଯାହା ଦରକାର ବାସ୍ତବ ଭିତ୍ତିକ କାର୍ଯ୍ୟକ୍ରମ ନ ହେବାରୁ ଆମେ ବେଶୀ
ସାର୍, ଆପଣଙ୍କର କହିବା କଥା ବାତ୍ୟା ଆସିଲେ ସବୁ କଥା ମନେ ପଡ଼େ।
ହଁ, ଆପଣ ମୁଁ ଏଇ ଆଶ୍ରୟସ୍ଥଳ କଥା ଖାଲି କହିବି। ଆପଣ ନିଜେ କେଉଁଠି ଯାଉଥିବେ, ସାଇଡ଼୍ରେ ଭିଜିଟ୍ କରିବେ, କଟସି ଗାଁ ପିଲାଙ୍କୁ ପଚାରିବେ, ସେ ଗୋରୁ ଗୁହାଳ, ଗୋରୁ ଶୋଇଥିବେ, ଷଣ୍ଢ ହଗିଥିବେ, ମାନେ ଭଙ୍ଗା ଝରକା ନଥିବ। ଆଚ୍ଛା, ବାତ୍ୟା ଆଶ୍ରୟସ୍ଥଳୀ ଧର 50 ଜିଲ୍ଲାରେ ଅଛି, ସେଟା ମରାମତି ହେବନି? ତା ଦାୟିତ୍ୱ ନେବନି? କେଡ଼େ ସୁନ୍ଦର କରି ଏନଜିଓ ମାନେ ଫଣ୍ଡିଂ କେତେ ଆକୁ ତ କମ୍ୟୁନିଟି ଲୋକ ରହିବେ, ୟାକୁ ଆଶ୍ରୟ ନେବେ, ଏଥିରେ ବାଛ ବିଚାର ନାହିଁ, ଯାଉ କୁହା ହେଇଥିବ, କିନ୍ତୁ ତାପରେ ମଦୁଆ, ବ୍ରାଉନ୍ ସୁଗାର ପାର୍ଟି, ଷଣ୍ଢ, ଗୋରୁ ତାଙ୍କ ଆଶ୍ରୟସ୍ଥଳୀ।
ଇଏ ବାସ୍ତବ ଚିତ୍ର, ବାସ୍ତବ କଥା ସାର୍ ଏଇଟା। ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଗଙ୍ଗେଇ ରହିଛନ୍ତି, ସଭାପତି ଗଙ୍ଗାମାତା ମତ୍ସ୍ୟଜୀବୀ ସଂଘର। ସାର୍, ଆପଣଙ୍କର କେମିତି କ'ଣ ପ୍ରସ୍ତୁତି? ସମସ୍ତେ ଫେରି ଆସିଲେଣି ମତ୍ସ୍ୟଜୀବୀ ସମୁଦ୍ର ଭିତରୁ?
ସାର୍, ସମସ୍ତେ ବର୍ତ୍ତମାନ କୂଳକୁ ପଶି ଆସିଲେଣି ଏବଂ ସୁରକ୍ଷିତ ଜାଗାରେ ତାଙ୍କର ଡଙ୍ଗା ସବୁ ରଖି ସାରିଲେଣି।
କେମିତି କ'ଣ ପ୍ରସ୍ତୁତି ଆପଣ କରିଛନ୍ତି ବାତ୍ୟାକୁ ମୁକାବିଲା କରିବା ପାଇଁ? ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ, ଆପଣ କେମିତି ମୁକାବିଲା କରିବେ ସେଠି?
ଆଜ୍ଞା ସାର୍, ଦେଖନ୍ତୁ, ଆମର ଡିପାର୍ଟମେଣ୍ଟ ତରଫରୁ ତ ଆମକୁ ପ୍ରଥମତଃ ଆଲର୍ଟ କରାଯାଏ ଏବଂ ଆମର ଆଇଏମଡି ତରଫରୁ ମଧ୍ୟ ଆମେ ଦୀର୍ଘ 7-8 ଦିନ ଆଗରୁ ଶୁଣି ସାରିଲୁଣି ସେ 99 ମସିହା ବାତ୍ୟା ହେବା ଭଳିଆ ହେବ ବୋଲି ଯେଉଁ ଆମେ ଆଇଏମଡି ଆକଳନ କରିଥିଲେ। ସେଥିପାଇଁ ଆମେ ତତ୍ପରତା ସହିତ ଆମ ସୋସାଇଟି ତରଫରୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ଆଲର୍ଟ କରେଇଛୁ ଏବଂ ମୁଁ ଆମର କେତେକ ସହଯୋଗୀ ସମିତି ମେମ୍ବରମାନଙ୍କୁ ନେଇକି ସମୁଦ୍ର ଭିତରକୁ ଯାଇ ତାଙ୍କୁ ମଧ୍ୟ ସଚେତନ କରେଇଛୁ।
ଓକେ, ଯାହାକୁ ନେଇକି ସମସ୍ତେ ସତର୍କ ରହିଛନ୍ତି ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ। ବିଲକୁଲ ଇଏ ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ ଆପଣ ଶୁଣିପାରୁଥିବେ ଯେ ଓଡ଼ିଶା ପାଇଁ ସେତେ ବଡ଼ ବିପଦ ନାହିଁ, ତଥାପି ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମକୁ ସେଇଭଳି ଭାବେ ସଜାଗ ରହିବାର ଆବଶ୍ୟକତା ରହିଛି। କାରଣ ପାଣିପାଗକୁ ନେଇ ଯେଉଁ ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଜ୍ଞାନୀମାନେ, ହଠାତ୍ ପାଣିପାଗରେ ଯଦି କିଛି ପରିବର୍ତ୍ତନ ହେବ, ତୁରନ୍ତ ସେଭଳି ଯାହା ତ ପୂର୍ବାନୁମାନ କରାଯାଏ ସେ ଅନୁସାରେ ଆଗକୁ ବଢ଼ିଥାଏ ପାଣିପାଗ, କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ଭାବେ ମନ୍ଥାକୁ ନେଇ ସେଭଳି ସଠିକ ଆକଳନ କରାଯାଇ ନାହିଁ। ଡକ୍ଟର ସାହୁ, I କେତେବେଳେ ଦେଖାଯିବ? ଯେ ସମସ୍ତେ କୁହନ୍ତି ଯେ ବାତ୍ୟା ଆସିଲା ପରେ ସମସ୍ତଙ୍କ ନଜର ଥାଏ ଯେ ଆଇକୁ ଦେଖିବା ପାଇଁ ଏବଂ ସେଇଠୁ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମସ୍ତେ ଆକଳନ କରନ୍ତି।
ନାଇଁ, ଆପଣଙ୍କର ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ତା ଉପର ଷ୍ଟେଜକୁ ଯିବ, ସାଧାରଣତଃ I visible ଥାଏ ବା I clearly ଡିଷ୍ଟିଙ୍କ୍ଟ ଥାଏ, ଯେଉଁଟାକି ଆପଣଙ୍କର ଡପଲର ରାଡାର ମାଧ୍ୟମରେ ହେଉ କିମ୍ବା କ୍ଲାଉଡ୍ ପିକ୍ଚର ମାଧ୍ୟମରେ ଦେଖିପାରନ୍ତି। କିନ୍ତୁ ଏ ସିଷ୍ଟମରେ ଡେନ୍ସ କ୍ଲାଉଡ୍ ରହିଛି ଆଉ ଯେଉଁ ମାର୍ଜିନାଲ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ, ଆଉ ଯେଉଁ ଡେନ୍ସ କ୍ଲାଉଡ୍ ରହିଛି ଆଉ ପୁରା କୂଳ ପାଖାପାଖି ରହୁଛି, ଯାହାଫଳରେ I visible ନ ହୋଇପାରେ ଏକ୍ଜାକ୍ଟଲି। ଯେଉଁ କାରଣ ଏତେ ଡେନ୍ସ କ୍ଲାଉଡ୍ରେ ଆପଣଙ୍କର କ୍ଲାଉଡ୍, ଆପଣ ଯେତେବେଳେ I ଦେଖାଯିବ, କ୍ଲାଉଡ୍ଟା ଅର୍ଗାନାଇଜ୍ ହେଇଥିବ ଭଲ ଭାବରେ, ତାର ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରିବେ, କାରଣ ରାଇଟ୍ ସାଇଡ଼୍ରେ ଥିବ, ତାର ଲେଫ୍ଟ ସାଇଡ଼୍ରେ କ୍ଲାଉଡ୍ ମାସଟା ଥିବ। ଯେଉଁଠି I ଥିବ ସେଠି କିଛି କ୍ଲାଉଡ୍ ନଥିବ, ଖାଲି ଜାଗା ଥିବ, ମାନେ କ୍ଲିୟର ଥିବ ସ୍କାଇ। କିନ୍ତୁ ଏଥିରେ ପୁରା ହୋଲ୍ ରିଜିଅନ୍ ଆପଣଙ୍କର ଓଭରକାଷ୍ଟ, ମାନେ ଡେନ୍ସ କ୍ଲାଉଡ୍ରେ ଭରି ଯାଇଛି, I ଦେଖାଯିବା ସମ୍ଭବ ନ ହୋଇପାରେ।
ସାର୍, କେବେ ସୁଦ୍ଧା ଆମେ ସଠିକ ଆକଳନ କରିପାରିବା ଯେ ଏହାର ପ୍ରଭାବ କେତେ ରହିବ? କେଉଁ ସମୟରୁ ଆମେ ୟାକୁ ସଠିକ ଆକଳନ କରିବା?
ଆମର ଡପଲର ରାଡାର ଅଛି ବିଶାଖାପାଟନମ, ମଛଲିପଟ୍ଟନମ, ତା ରେଞ୍ଜ ଭିତରକୁ ଆସିଲେ ଆମର ଆକଳନଟା ସହି ହେବ, କାରଣ ଡପଲର ରାଡାର ମାଧ୍ୟମରେ ସବୁକିଛି ତାର ସ୍ପିଡ୍ କେତେ ଯିବ, ଇଣ୍ଟେନ୍ସିଟି କେତେ ରହିବ, ସେଟା ଜାଣି ହେଇଥାଏ।
ଓକେ, ମାନେ ଏବେଠୁ ଖାଲି
250 କିଲୋମିଟର ଡିଷ୍ଟାନ୍ସ ଭିତରେ ଡପଲର ରାଡାର ମାନେ ଆକୁରେସି ତାର ଭଲ ଥାଏ। ଯଦିଓ 500 କିଲୋମିଟର ଭିତରେ ଆପଣ କ୍ଲାଉଡ୍ଟା ଦେଖିପାରିବେ, କିନ୍ତୁ ଏସବୁ ବାକି ତାର ଇଣ୍ଟେନ୍ସିଟି ବା ଏସବୁ ଦେଖିପାରିବେନି। କିନ୍ତୁ 250 କିଲୋମିଟର ରେଞ୍ଜ ଭିତରେ ସବୁକିଛି ଡିଷ୍ଟିଙ୍କ୍ଟଲି ଭିଜିବୁଲ୍ ହେବ। ଆଉ ଯଦି I ଥାଏ ବି I ଜଣାପଡ଼ିବ, କିମ୍ବା ତାର ସ୍ପିଡ୍ କେତେ ରହିବ ଏସବୁ, ଆଉ ଘନୀଭୂତ କେମିତି ହେଉଛି, କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରୁଛି, ସ୍ପଷ୍ଟ ଭାବରେ ଦେଖିହେବ।
ଓକେ, ମାନେ ବର୍ତ୍ତମାନ କିଛି ସେଭଳି ସଠିକ ଆକଳନ
ଆସିଯିବ ବୋଧେ, କାରଣ ମଛଲିପଟ୍ଟନମ ଆଉ ବିଶାଖାପାଟନମ ଦୁଇ ଜାଗାରେ ଡପଲର ରାଡାର ଅଛି ଆନ୍ଧ୍ର ଉପକୂଳରେ।
ଯୋଉ ମାନେ ସେଇ ପାଖାପାଖି ରେଞ୍ଜକୁ ଆସିଲେ ଆମେ ସଠିକ
ହଁ, କାରଣ କାକିନାଡ଼ା ମଛଲିପଟ୍ଟନମ ବେଶୀ ଦୂର ନୁହେଁ। କାକିନାଡ଼ା ଯଦି ବର୍ତ୍ତମାନ 570 କିଲୋମିଟର ଥିଲା, ହେଇପାରେ ଆଜି ରାତି ବେଳକୁ ବା କାଲି ସକାଳେ ଆପଣ ରାଡାର ରେଞ୍ଜ ଭିତରେ ଆସିଯିବ।
ସାର୍, ଆମେ ପ୍ରଥମରୁ ଯେବେଠୁ ମନ୍ଥାର କଥା କୁହାଗଲାଣି, କୋଷ୍ଟାଲ ମାନେ ଡିଷ୍ଟ୍ରିକ୍ଟ କଥା ଏବଂ ତା ସହିତ ଓଡ଼ିଶାକୁ ଏହା ମୁହାଁଉଥିବା କଥା କୁହାଯାଉଥିଲା, ଏ ହଠାତ୍ ପରିବର୍ତ୍ତନ କେମିତି କରିଦେଲା?
ନାଇଁ, ଆଗରୁ ଆପଣଙ୍କ ଯେଉଁ ଗୋଟେ ଆରବ ସାଗରରେ ରହିଛି, ଗୋଟେ ଡିପ୍ରେସନ୍ ରହିଛି, ସେ ଆରବ ସାଗର ଡିପ୍ରେସନ୍ର ପ୍ରଭାବ ରହିଲା ଆ ଉପରେ, ଯାହାଫଳରେ କି ଘନୀଭୂତ ଅଧିକ ହେଇପାରିଲାନି। ଏବଂ ଆରବ ସାଗର ଆପଣ ଯଦି ଦେଖିବେ, ଦକ୍ଷିଣ ଭାରତର ସେ ଯେଉଁ ଷ୍ଟେଟ୍ ଗୁଡ଼ା ଅଛି, ତାମିଲନାଡ଼ୁ, କେରଳ, ତା ଭିତରେ ଲ୍ୟାଣ୍ଡ ମାସ୍ ଆରବ ସାଗର, ବଙ୍ଗୋପସାଗରରେ ବହୁତ କମ୍। କାରଣ ଆରବ ସାଗର ଯେଉଁ ଡିପ୍ରେସନ୍, ତା କ୍ଲାଉଡ୍ ବି ସ୍ଥଳଭାଗକୁ ପଳାଇ ଯାଇଥିଲା, ଆ କ୍ଲାଉଡ୍ ଦୁଇଟା କ୍ଲାଉଡ୍ ବି ମିଶି ଯାଉଥିଲେ, ଯାହାଫଳରେ ଦୁଇଟାର ଇଣ୍ଟରାକ୍ସନ୍ ରହୁଥିଲା, ସେ ତାକୁ ଖିଚୁଥିଲା ଫଳରେ ଯାହାଫଳରେ ଇଏ ଆନ୍ଧ୍ର ଆଡ଼କୁ ମୁହାଇଲା, ଆନ୍ଧ୍ର ମିଳିଲା ଆଉ ଇଣ୍ଟେନ୍ସିଟି ବି ବଢ଼ିବାକୁ ତାକୁ ଦେଲାନି।
ଯୋଉଥିପାଇଁ ଆମେ ଗୋଟେ ବଡ଼ ବିପଦରୁ ବଞ୍ଚିଗଲେ ବୋଧେ। ମନ୍ଥା ଯଦି ଓଡ଼ିଶା ଉପକୂଳକୁ
ହଁ, ସେଟା ହେଇଥିଲେ ତାର ପରିସ୍ଥିତି ଅଲଗା ହେଇଥାନ୍ତା, ସିଧା ମୁଭମେଣ୍ଟ କରିଥାନ୍ତା ଓଡ଼ିଶା ବା ୱେଷ୍ଟ ବେଙ୍ଗଲ ବା ବାଂଲାଦେଶ କୁଆଡ଼େ ଯାଇଥାନ୍ତା।
ଓକେ, କିନ୍ତୁ ଆମର ଏ ବେ ଅଫ୍ ବେଙ୍ଗଲ ଦେଇକି ଇଆଡ଼େ ହିଁ ଆରମ୍ଭ କରିଥାନ୍ତା, ଆମ କୋଷ୍ଟାଲ ଏରିଆରେ ହିଁ।
ତାର ମାନେ ସିଷ୍ଟମ ଅଛି ବୋଲି ନେଚର, ଆଉ ତା ତ ଆପଣ କିଛି କରିପାରିବେନି, କାରଣ ଏକ ସମୟରେ ଦୁଇଟା ଫର୍ମ ହେଲା।
ଓକେ, ତ ବିଶ୍ୱଜିତ ସାହୁ, ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ଆକଳନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା କହିବେ ଟିକେ?
ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ଦେଖିବେ, ଯେମିତି ଶରତ ସାର୍ ମଧ୍ୟ କହୁଥିଲେ କି ଯେହେତୁ ଆରବ ସାଗରରେ ଯୋଉ ସିଷ୍ଟମଟି ଫର୍ମେସନ ହେଲା, ତ ତାହା ପ୍ରଭାବରେ ଇଏ ଏତେ ମୁଭମେଣ୍ଟ କଲା ନାହିଁ ଆପଣଙ୍କର ଓଡ଼ିଶା ଆଡ଼ିକି। ସମାନ ମତ ମୋର ମଧ୍ୟ ରହିବ। କିନ୍ତୁ ତା ବ୍ୟତୀତ ଯଦି ଦେଖିବେ ବର୍ତ୍ତମାନର ଯୋଉ ଇଣ୍ଟେନ୍ସିଟି ଏବଂ ବର୍ତ୍ତମାନର ଯୋଉ ଟ୍ରାକ୍ ରହିଛି ସିଷ୍ଟମର, ଆମେ ଯଦି ଦେଖିବା ସେଇ ଆଇଏମଡି ଯୋଉ ଟ୍ରାକ୍ ଦେଇଛି ସେଇ ଟ୍ରାକ୍କୁ ମୋଷ୍ଟଲି ଫଲୋ କରିବ ଏବଂ କିଛି ଆପଣ ଯଦି ଦେଖିବେ 20-30 କିଲୋମିଟର ମେ ବି ନର୍ଥ କିମ୍ବା ସାଉଥ ହେଇପାରେ। କିନ୍ତୁ ତାଠୁ ବେଶୀ ବଡ ଜିନିଷ ରହୁଛି, ଆପଣ ଯଦି ଦେଖିବେ ଯୋଉ ବାତ୍ୟା ଯେତେବେଳେ ଆପଣଙ୍କର ଉପକୂଳ ପାଖାପାଖି ଆସୁଛି, ଆସନ୍ତାକାଲି କାକିନାଡା ନିକଟବର୍ତ୍ତୀ ହବ, ସେତେବେଳେ ଗୋଟେ ଭଲ ସୂଚନା ରହୁଛି କି ମ୍ୟାକ୍ସିମମ୍ ମଡେଲ ଆମର ଏବେ ଇଣ୍ଡିକେସନ ଦେଲେଣି କି ସିଏ ଟିକେ ଆପଣଙ୍କର ଲ୍ୟାଣ୍ଡଫଲ ପୂର୍ବରୁ କିଛି ପରିମାଣରେ ଆପଣଙ୍କର ୱିକ୍ ହେବ। ଆଜି ମେ ବି ଏବେ ବର୍ତ୍ତମାନ ଯୋଉ ଆମେ ଦେଖୁଛେ 90ରୁ 100 ଏବଂ କିମ୍ବା 110 ଗଷ୍ଟିଂ ଯାଉଛି, ତାଠୁ ଟିକେ ଆଂଶିକ ରୂପେ ଆପଣଙ୍କର ଦୁର୍ବଳ ହେଇପାରେ। କିନ୍ତୁ ତଥାପି ଆପଣ ଯଦି ଦେଖିବେ ଦୁର୍ବଳ ହଉ ନ ହଉ, କିନ୍ତୁ ଆପଣଙ୍କର ଓଡ଼ିଶାରେ ଯୋଉ ବର୍ଷାର ପରିମାଣ ରହିଛି ସେଇଟା ସେତିକି ହିଁ ରହିବ। କାରଣ ଉପକୂଳ ବେଲ୍ଟ ଆମେ ଯଦି ଦେଖିବା ତାର ଯୋଉ ଉତ୍ତର ପୂର୍ବ ଭାଗ ରହିଛି, ବିଶେଷ କରି ଆମର ଓଡ଼ିଶା ରହୁଛି ତାର ବାତ୍ୟାର ଉତ୍ତର ପୂର୍ବ ଭାଗରେ, ଏବଂ ଯାହା ପ୍ରଭାବରେ ଆମର ଯୋଉ ବାୟୁ ଗୁଡ଼ିକର ସମ୍ମିଶ୍ରଣ ଯୋଉଟା ଆମେ କନଭର୍ଜେନ୍ସ କହିଥାଉ, କନଭର୍ଜେନ୍ସ ବେଲ୍ଟ ଆପଣଙ୍କର ମୋଷ୍ଟଲି ରହୁଛି ଆପଣଙ୍କର ଉପକୂଳ ବେଲ୍ଟ, ଯେମିତିକି ପୁରୀ, ଗଞ୍ଜାମ ଏବଂ ଯୋଉ ଖୋର୍ଦ୍ଧାର କିଛି ଅଞ୍ଚଳ, ଏଇସବୁ ଜିଲ୍ଲା ମାନଙ୍କରେ ଆପଣ ଯଦି ଦେଖିବେ ବିଶେଷ କରି ପ୍ରଭାବିତ ହୋଇପାରେ ଆପଣ ମଧ୍ୟମରୁ ପ୍ରବଳ ବର୍ଷା। ତା ବ୍ୟତୀତ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆପଣ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ତେବେ ଓଭରଅଲି ଯଦି ଦେଖିବା ରାଜ୍ୟର ଦିନ ତମାମ ଆସନ୍ତାକାଲି ଠାରୁ ଆପଣଙ୍କର ବର୍ଷାର ପ୍ରଭାବ ସବୁ ସ୍ଥାନରେ କାଁ ଭାଁ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। କିନ୍ତୁ ବିଶେଷ ପ୍ରଭାବିତ ଯଦି ଆମେ ଦେଖିବା ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କର ହବାର ସମ୍ଭାବନା ରହୁଛି।
ଓକେ, ତ ଶେଷଦେବ ନନ୍ଦ ସାର୍, ଆପଣ ଯେଭଳି କହୁଥିଲେ ଯେ ଏଇ ସବୁ ଘଟଣା ଘଟିଛି ଏବଂ ଏଇ ଘଟଣା ଠିକ ରୂପେ ହେଇପାରି ନାହିଁ, ଲୋକେ କିଭଳି ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, କ'ଣ କରାଯିବା ଦରକାର, ସଠିକ ପରିଚାଳନା କ'ଣ ହେବ? ସରକାର ତ ଜିରୋ କାଜୁଆଲିଟିର କଥା କହୁଛନ୍ତି ଏବଂ ତାକୁ ଆଖି ଆଗରେ ରଖି ଆଗକୁ ବଢ଼ିଛନ୍ତି।
ଦେଖନ୍ତୁ, ଗୁଡ଼େ ଇନ୍ଦିରା ଆବାସ ଦିଆହେଲା ଏବଂ ଇନ୍ଦିରା ଆବାସ ଆମାଉଣ୍ଟ ଟିକେ ବଢ଼ିଥାନ୍ତା ଏବଂ ଠିକଣା ବେନିଫିସିଆରୀ ଚୟନ ହେଇଥିଲେ ଆମେ ଆଉ କେତେ ବର୍ଷ ପରେ ଆମେ ଗାଁରେ ଭିପି ସିଂ ପ୍ରଧାନ ଦଳ କହିଲେ ଚଢ଼େଇର ବସା ଅଛି, ମଣିଷର ବସା ନାହିଁ। ଆମେ ଆଉ କେତେ ବର୍ଷ ପରେ ଗୋଟେ ଲୋକଟାକୁ ରୁମ୍ ଆଫୋର୍ଡ କରିବା? ଗୋଟେ ଗାଁରେ ଦୁଇ ଚାରିଟା ଜେନେରାଲ ଲୋକ ଅଛନ୍ତି, ସେ ଦୁଇ ଚାରିଟା ଜେନେରାଲ ଲୋକ କେବେ କେଉଁ ନେତାଙ୍କ ଆଖିରେ ପଡ଼ୁନାହାନ୍ତି, ପ୍ରୋସେସରେ ଆସୁନାହାନ୍ତି। ଆମେ ତାଙ୍କ ଘରଟେ ଆଫୋର୍ଡ କରିବା। ତାହେଲେ ବାତ୍ୟା ଆସିବା ସ୍ଥଳେ ଲୋକାଲ ଲୋକ ଅଛନ୍ତି, ସ୍କୁଲ ଲୋକ ଅଛନ୍ତି, ଆମେ ଟିକେ ତଦାରଖ କରି ଯେଉଁ କମିଟି ଗଢ଼ା ହେଇଥିଲା ସେଟା ଚଳଚଞ୍ଚଳ ଉଇ ଖାଇ ଗଳି ପଡ଼ିବ, ସେତେବେଳେ କିଏ ତରତର କରିବ? କିଛି ଆରେ ବାତ୍ୟା ଆସିବା ଠିକାଦାର ଲୋକ କରୁଛନ୍ତି, ସେଇଟା ହେଇପାରୁନି। ଦ୍ୱିତୀୟ କଥା ହେଉଛି ଚାଷୀର ଗୋଟେ ଦୁର୍ଭାଗ୍ୟ ହେଉଛି ତା ଧାନଟା ପଦାରେ ପଡ଼ିଛି, ଆପଣଙ୍କ ପଇସାଟା ଟ୍ରଙ୍କରେ ଅଛି, ପଇସାଟା ପର୍ସରେ ଅଛି, ଏଟିଏମ୍ରେ ଅଛି, ମାଇଲେ ବାହାରିବ। ତା ଏଟିଏମ୍ଟା ପରେ ରାସ୍ତାରେ ପଡ଼ିଛି, ନେଇପାରିବନି, ବର୍ବାଦ ହେଇଗଲା। ରିଲିଫ ବୋର୍ଡ଼ ଯଦି ସଂଶୋଧନ ହେଇନି, ଗୋଟେ ଚାଷୀ ଗୋଟେ ହେକ୍ଟରରେ 12,000 ଖର୍ଚ୍ଚ କରୁଛି, ଗୋଟେ ହେକ୍ଟରରେ 50,000 ଖର୍ଚ୍ଚ କରୁଛି, 12,000 ପାଇବ। ଏସବୁ ବିସଙ୍ଗତି ଚାଷୀ ଡିସ୍କରେଜ କରୁଛି। ଆପଣ ଛୋଟିଆ କଥା ଦେଖି ଆପଣ ୟାସ୍ ଆସିଲା, ଫାଇଲିନ୍ ହେଲା, ହୁଡୁଡ ହେଲା, ସବୁବେଳେ ଚାଷୀ ଆଜି କିଏ ତଳି ପକେଇଛି, କାଲିକା ଧାନ ପଡ଼ିଗଲା, 10 ଗୁଣ୍ଠ ସେ ଧାନ ପଡ଼ିଗଲା, ହେବନି, ଉଠିବନି। ତେଣୁ ଏଇ ଯେଉଁ କଥା ସରକାର କହୁଛନ୍ତି, ଚାଷ କଥା ଅଲଗା କଥାକୁ, ରିଲିଫ କୋଡ଼ ସଂଶୋଧନ କଥା ମୁଁ କହୁଛି, ସେ ଘର ଦ୍ୱାର କଥାକୁ ମିଛ ପ୍ରଚାର କରୁନି। ସବୁବେଳେ ନଜର ରହନ୍ତୁ। ଆଜି ଗୋଟେ ବାତ୍ୟା ପ୍ରବଣ ଜିଲ୍ଲା, ଆମର ଏଠି ବନ୍ୟା ଅଛି, ବିଭିନ୍ନ କଥା ଅଛି, ଆମେ ସାଇକ୍ଲୋନ୍ ସେଲ୍ଟରଟାକୁ ରେଡ଼ି କରି ରଖିବା, ଲୋକ ବାତ୍ୟା ରହିବେ, ବନ୍ୟା ରହିବେ, ଏସବୁ କଥା ହଉ।
ସାର୍, ଏବେ ତ ପାଣିପାଗ ବିଜ୍ଞାନୀ ଯାହା କହୁଛନ୍ତି ଜଗତସିଂହପୁରରେ ଟିକେ ବର୍ଷା ଅଧିକ ହେଇପାରେ ୟାର ପ୍ରଭାବରେ। ଏ ବର୍ତ୍ତମାନ ଆପଣଙ୍କ ଜିଲ୍ଲାରେ ଜଗତସିଂହପୁରରେ ଧାନର କଥା କ'ଣ?
ତେଣୁ ଧାନ ଏବେ ଧାନ ଟିକେ ପଛିଆଣି ହେଇଛି, ପାଣି ଫାଣି ଆପଣ ସାର ମିଳିଲାନି, ସାର 266 ଟଙ୍କା ଲୋକ 1200ରେ କିଣିଲେ, ପାଣି କଥା ଟିକେ ପ୍ରୋବ୍ଲେମ୍ ଥିଲା। ତେଣୁ ଧାନ ଏବେ ଅଧିକାଂଶ ଧାନ ବାହାରୁଛି। ଏ ଗୁରୁବାର ଧାନ ପାଟିରେ କିଏ ଗୋଟେ କେଉଁଠି ଅଧଘଣ୍ଟେ କେଉଁଠି ଦୁଇଟା ଲୋକ ବାଟରେ ଦେଖିକି କାଟିଛନ୍ତି, କିଛି ହେଇନି, କିଛି ଧାନ ବାହାରୁଛି। ଆମର ଗୋଟେ କଥା ଆଜି ସଜେଷ୍ଟ କରୁଛି, ଆପଣଙ୍କୁ ଡାକିଛନ୍ତି, ଧନ୍ୟବାଦ ଦେବି। ଚାଷୀ 90 ଦିନିଆ ଧାନ କରିବା ଶିଖୁ, ଭାଇମାନଙ୍କୁ କହିବି। 90 ଦିନିଆ କଲେ ସେ ଯେଉଁ ବାତ୍ୟା ଅକ୍ଟୋବର ଯେଉଁ ସାଇକ୍ଲୋନ୍ ଗୋଟେ ହେଇଗଲାଣି ଟ୍ରେଣ୍ଡ, ଅକ୍ଟୋବରକୁ ବାତ୍ୟା ଆସିବ, ଚାଷୀ ଅକ୍ଟୋବର ପୂର୍ବରୁ ଧାନ କାଟିକି ନେଇ ପଳେଇବ। କେମିତି ହେବ? ପାଣି ନାହିଁ।
ଆମେ ଯଦି ପାଣିଟାକୁ ଆରେଞ୍ଜ କରିଦେଇପାରିବୁ, ଏଇ ଯେଉଁ ବାରମ୍ବାର ବାତ୍ୟା ହେଲାଣି, ଚାଷୀ ସଫରିଂ କରୁଛି, ଧାନ ଡିସ୍କଲର ହେଉଛି, 12 କିଲି କାଟ ହେଉଛି, ମିଲର ଧାନ ନେଉନି, ସେ ଧାନ ଡିସ୍କଲର ଧାନ କିଏ ନେବ? ଏ ସମସ୍ୟା ହେଉଛି ଚାଷୀ 90 ଦିନ ଧାନ କଲେ ବାତ୍ୟାର ପୂର୍ବରୁ ଅକ୍ଟୋବର ପୂର୍ବରୁ ଲୋକ ଧାନ ନେଇପାରିବେ। ଧରନ୍ତୁ ଆମ କଥା ଅଲଗା, କେଉଁଝର ଧାନ କଟା କାଳିଦା ପୂଜା ପରେ ଆରମ୍ଭ ହେଇଯିବ, ଆମ ଡେରି ଅଛି। ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଭିନ୍ନ ଇକ୍ୱେସନ୍ ଅଛି, ଆଉ ଚାଷ ଆଗ ପଛ ହେଉଛି। ନୟାଗଡ଼ଠୁ ଆରମ୍ଭ କରି ଖୋର୍ଦ୍ଧା ତାଙ୍କ ଧାନ ଟିକେ ଆଗ କଟା ହେଇଯିବ, ଆମ ପଛକୁ ହେବ। କେଉଁଝର ଟିକେ ତା ଆଗକୁ ସୁବିଧା। ଏ ସଫରିଂ ଏ କୋଷ୍ଟାଲ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ପଛରେ କରୁଛନ୍ତି, ଏଇମାନେ ବାତ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକଙ୍କୁ ଯଦି
ବିଶେଷ କରି ଅକ୍ଟୋବର ମାସ ତ ବାତ୍ୟାର ମାସ, ତାକୁ ଆଗେ ରଖି ଆମକୁ ପ୍ରସ୍ତୁତ ହେବା ଦରକାର। ସୁତ ଗଙ୍ଗେଇ, ଆପଣ ହଁ, ସୁତ ଗଙ୍ଗେଇ, ଆପଣଙ୍କ ଯେଉଁ ମତ୍ସ୍ୟଜୀବୀ ମାନେ ରହିଛନ୍ତି ଯେ ଏସବୁ ସମୟରେ ସେମିତି କିଛି ବିଶେଷ ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ଆରାମରେ ଆପଣ ଜୁନ 15ଠୁ ହେଲେ।
ସାର୍, ବହୁତ ଅସୁବିଧାର ଆମେ ସମ୍ମୁଖୀନ ହଉ। ବହୁତ ଝଡ଼ ଆମକୁ ଦେଖନ୍ତୁ, ମୋର ବୟସ 53 ହେଲାନି, ମୁଁ ଦୀର୍ଘ ଦିନରୁ ଏଇ ଫନି, ୟାସ୍, ଆପଣଙ୍କର ତିତିଲି, ହୁଡ଼ହୁଡ଼, ୟାସ୍ ଝଡ଼ ସବୁଠୁ ଆମ ତ ମେରୁଦଣ୍ଡ ଭାଙ୍ଗି ଦେଇଗଲା, ଯାହାକି 57 ଖଣ୍ଡ ଡଙ୍ଗା ଆମର ଏଠି ଭାଙ୍ଗିଲା, ସରକାର କୌଣସି ସାହାଯ୍ୟ ମିଳିଲା ନାହିଁ। ଦ୍ୱିତୀୟତଃ ଏ ବର୍ଷର ଘଟଣା କହିବାକୁ ଗଲେ ଦେଖନ୍ତୁ, 15 ଥରରୁ 20 ଥର ଖଣ୍ଡେ ଆମର ଏଠି ସାଇକ୍ଲୋନ ହେଲାନି। ଯେତେବେଳେ ବି ଟିକେ କ'ଣ ହେଇଗଲା, ଡାକବାଜି ଯନ୍ତ୍ର ଦ୍ୱାରା ଫିସରମ୍ୟାନ ମାନଙ୍କୁ ଆଲର୍ଟ କରାଯାଉଛି, ସେମାନେ ଡଙ୍ଗା ଭିତରକୁ, ସମୁଦ୍ର ଭିତରକୁ ଫିସିଂ କରିବାକୁ ଯିବାକୁ ମନା। ଦେଖନ୍ତୁ ଆମେ କେମିତି ଚଳିବୁ? ଏଠୁ ଉଦୟପୁର ପାଖରୁ କୀର୍ତ୍ତିନିଆ ପର୍ଯ୍ୟନ୍ତ 15-17 କିଲୋମିଟର ଏରିଆ ଭିତରେ ଆମେ 7-8 ଖଣ୍ଡ ଆମର ପଞ୍ଚାୟତର ଲୋକ, ଯେ କି 70-80 ମୌଜାର ଲୋକ ଏଠି ମତ୍ସ୍ୟ ଉପରେ ସମସ୍ତେ ନିର୍ଭର କରନ୍ତି। ତେଣୁ ମୋର କହିବା କଥା ସାର୍ ମନୋଜ ବାବୁ, ଆମକୁ କୌଣସି ସାହାଯ୍ୟ ଏ ସରକାର କ'ଣ, ଗଲା ସରକାର କ'ଣ, ଏ ସରକାର କ'ଣ, କୌଣସି ସାହାଯ୍ୟ ଆମକୁ ମିଳୁନାହିଁ। ଆମେ ଦେଖନ୍ତୁ, ଆମ ପେଟ ପାଟଣା କଥା, ଆମେ ଫିସିଂ ଗଲେ ଆମେ ମାଛ ଗଣ୍ଡେ ଆଣି ବିକ୍ରି କରି ଆମ ସଂସାର ପ୍ରତିପୋଷଣ କରିବୁ। ଏ ବର୍ଷ ଲଗାତାର ଭାବରେ 20ରୁ 25 ଥର ଖଣ୍ଡେ ଝଡ଼ ହେଲାନି। ସବୁବେଳେ 2 ଦିନ 3 ଦିନ ଅନ୍ତରରେ ଡାକବାଜି ଯନ୍ତ୍ର ଦ୍ୱାରା ଫିସରମ୍ୟାନ ମାନେ ଆଲର୍ଟ କରୁଛନ୍ତି ଯେ ଫିସାରୀ ଅଫିସରୁ ଆଲର୍ଟମେଣ୍ଟ ଆନାଉନ୍ସ କରାଯାଉଛି ଯେ ଡଙ୍ଗା ଗଭୀର ସମୁଦ୍ର ଭିତରକୁ ଫିସିଂ କରିତେ ଯିବା ପାଇଁ ମନା। ତ ଆମେ କେମିତି ଚଳିବୁ? ସରକାର ଆମ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି କିଛି ବୁଝିପାରୁନି। ତାପରେ ବିଶେଷ କରି ତାଳସାରୀରେ ଗୋଟେ ଆମର ରହିଛି ଜେଟି, ଯେ ମତ୍ସ୍ୟ ଅବତରଣ କେନ୍ଦ୍ର, ଯେ କି ବିଗତ ଦିନର ଦ୍ରୌପଦୀ ମୁର୍ମୁ ଥିଲେ ଯେତେବେଳେ ମତ୍ସ୍ୟ ବିଭାଗର ମନ୍ତ୍ରୀ, ସେ ଏଠି ଉଦ୍ବୋଧନ କରିଥିଲେ। ସେ ଜେଟିଟା ମଧ୍ୟ ବାରମ୍ବାର ଭୁଷୁଡ଼ି ପଡ଼ିଲାନି ଏ ଝଡ଼ରେ, ତାହାର କେହି ବି ମଧ୍ୟ ତଦାରଖ କରୁନାହାନ୍ତି। ସରକାରକୁ ଆମେ ବାରମ୍ବାର ଜଣାଇ ସାରିଲୁଣି ଏବଂ ବିଭିନ୍ନ ବର୍ତ୍ତମାନର ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଆମେ ଚିଠି କରିଥିଲୁ, ତାହାର କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ କହିବି ଏ ବିଷୟରେ ଟିକେ ସରକାର ସଚେତନ ହୁଅନ୍ତୁ। ବାତ୍ୟା ଯୋଉ ମତ୍ସ୍ୟଜୀବୀ ମାନେ କିଭଳି ଚଳିବେ ତା ପ୍ରତି କୌଣସି କି ପ୍ରକାର ସରକାର ସାହାଯ୍ୟ ମିଳିବ ଏ ପ୍ରତି ଟିକେ ଦୃଷ୍ଟି ଦେଲେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି।
ଓକେ, ମାନେ ଇଏ ହେଉଛି ସୁତ ଗଙ୍ଗେଇ ବାସ୍ତବତା ଆପଣମାନଙ୍କର ସମସ୍ୟା। ଧନ୍ୟବାଦ ସୁତ ଗଙ୍ଗେଇ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ସୁତ ନନ୍ଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଡକ୍ଟର ସାହୁ ଏବଂ ସୁତ ବିଶ୍ୱଜିତ ସାହୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଡରିବାର ସେଭଳି କୌଣସି ଆବଶ୍ୟକତା ନାହିଁ, ଓଡ଼ିଶା ପ୍ରତି ସେଭଳି ବିପଦ ନାହିଁ ଏବଂ ବାତ୍ୟା ମନ୍ଥା ଆସୁଛି, କିନ୍ତୁ ପାଣିପାଗ ବିଭାଗର ପାଣିପାଗ ବିଜ୍ଞାନୀମାନଙ୍କର କହିବା କଥା ସଠିକ୍ ଆକଳନ ଆଉ ଟିକେ ପାଖକୁ ଆସିଲେ କରିହେବ, କିନ୍ତୁ ପାଣିପାଗର କଥା ସବିଶେଷ ଭାବେ ସ୍ପଷ୍ଟ ଭାବେ ସେଭଳି କୌଣସି କଥା କହିହେବ ନାହିଁ। ଆମକୁ ସତର୍କ ରହିବାକୁ ପଡ଼ିବ ସୁରକ୍ଷିତ ରହିବାକୁ ହେଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ରହୁଛୁ, ନମସ୍କାର।